ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରାଶି ଓ ଚିନାବାଦାମକୁ ନେଇ ଗୋଟେ ଲଡ଼ୁର ରେସିପି। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ରାଶି ଲଡ଼ୁର ରେସିପି ଅପଲୋଡ଼ କରିଛି। ଆପଣ ଯଦି ସେଇ ରେସିପିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ସେତେବେଳେ ମୁଁ ଗୁଡ଼କୁ କୁକ୍ କରି ରାଶି ଲଡ଼ୁ ପ୍ରିପେୟାର କରିଥିଲି, କିନ୍ତୁ ଆଜି ଆମେ ଅତି ସହଜ ଉପାୟରେ ଏହି ରାଶି ଓ ବାଦାମର ଲଡ଼ୁ ପ୍ରସ୍ତୁତ କରିବା। ଏହା ଖାଇବାକୁ ବହୁତ ହି ଟେଷ୍ଟି ଓ ଆମ ହେଲ୍ଥ ପାଇଁ ବି ବହୁତ ହି ବେନିଫିସିଆଲ୍ ହୋଇଥାଏ। ଏହାକୁ ଆପଣ ଷ୍ଟୋର୍ କରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ସେଥିପାଇଁ ମୁଁ ଏଠି 100 ଗ୍ରାମ ଧଳା ରାଶି ନେଇଛି। କପ୍ରେ ମେଜର୍ କଲେ ଏହା ଗୋଟେ କପ୍ ହେବ। ଚିନାବାଦାମ ନେଇଛି 100 ଗ୍ରାମ ଆଉ ଗୁଡ଼ ନେଇଛି 150 ଗ୍ରାମ। ଗୁଜୁରାତି ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍। ଏହା ବ୍ୟତୀତ ଆମେ ଗୁଆ ଘିଅ ୟୁଜ୍ କରିବା ଗୋଟେ ଚାମଚ। ବାସ୍, ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ରାଶି ଚିନାବାଦାମର ଲଡ଼ୁ। ପ୍ରଥମେ ଆମେ ଏହି ରାଶି ଓ ଚିନାବାଦାମକୁ ରୋଷ୍ଟ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ପ୍ରଥମେ ଚିନାବାଦାମକୁ ଦେଇଦେବା ଓ ଏହାକୁ ଚଲାଇ ଚଲାଇ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବେ। ବର୍ତ୍ତମାନ ଚିନାବାଦାମ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ପ୍ୟାନ୍ରୁ କାଢ଼ି ନେବା ଓ ଏହାକୁ ଟିକେ ଥଣ୍ଡା କରିନେବା ଓ ଥଣ୍ଡା ହେଲା ପରେ ଏହାର ସବୁ ଚୋପାକୁ ଆମେ ଛଡ଼ାଇ ନେବା। ବର୍ତ୍ତମାନ ସେହି ସେମ୍ ପ୍ୟାନ୍ରେ ଆମେ ରାଶିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ଏହାକୁ ଏହିପରି 4-5 ମିନିଟ୍ ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ରାଶି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ପ୍ୟାନ୍ରୁ କାଢ଼ି ନେବା ଓ ଥଣ୍ଡା ହେବାକୁ ରଖିଦେବା। ବର୍ତ୍ତମାନ ମୁଁ ଚିନାବାଦାମରୁ ସବୁ ଚୋପା ଗୁଡ଼ିକୁ ଛଡ଼ାଇ ନେଇଛି ଓ ରାଶି ଆମର ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଚିନାବାଦାମକୁ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଚିନାବାଦାମକୁ ଦେଇଦେବା। ଏହାକୁ ଏକଦମ ଫାଇନ୍ ପାଉଡ଼ର କରିବା ନାହିଁ, ଟିକେ ଦରଦରା ରଖିବା। ଗ୍ରାଇଣ୍ଡରକୁ ଆମେ କେବଳ 2ରୁ 3 ସେକେଣ୍ଡ ଚଲାଇବା ଓ ଏହାର ଲିଡ଼୍ ଖୋଲି ଚେକ୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଚିନାବାଦାମ ଏବେ ଦରଦରା ଖଣ୍ଡ ହୋଇଯାଇଛି। ଆମେ ଏବେ ସେଥିରେ ଭାଜିକି ରଖିଥିବା ରାଶିକୁ ଆଡ଼୍ କରିନେବା। ଏହାକୁ ମଧ୍ୟ ଆମେ 2ରୁ 3 ସେକେଣ୍ଡ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ରାଶି ମଧ୍ୟ କୋର୍ସଲି ଗ୍ରାଇଣ୍ଡ ହୋଇଯାଇଛି। ଏହିପରି ଭାବରେ ଏହାକୁ ଏକଦମ ଫାଇନ୍ କରିବା ନାହିଁ। ବର୍ତ୍ତମାନ ସେଥିରେ ଆମେ ଗୁଡ଼କୁ ଆଡ଼୍ କରିନେବା। ଗୁଡ଼ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ସେଥିରେ ଗୁଜୁରାତି ପାଉଡ଼ର ଆଡ଼୍ କରିନେବା ଓ ଘିଅକୁ ଆଡ଼୍ କରିନେବା ଓ ଏସବୁକୁ ମିଶାଇକି ଆଉ ଥରେ ଆମେ 3ରୁ 4 ସେକେଣ୍ଡ ଗ୍ରାଇଣ୍ଡ କରିନେବା। ଏହାକୁ ଟିକେ ମଝିରେ ଖୋଲି ନେଇ ଏହିପରି ଚଲାଇ ନେବେ। ପୁନର୍ବାର ଏହାକୁ 2-3 ସେକେଣ୍ଡ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଗୁଡ଼ ଭଲ ଭାବରେ ଚିନାବାଦାମ ଓ ରାଶି ସହିତ ମିକ୍ସ ହୋଇଯାଇଛି ଓ ଏହାକୁ ଏହିପରି ପ୍ରେସ୍ କରି ହୋଲ୍ଡ କଲାବେଳକୁ ଏହା ଭଲ ଭାବରେ ସେପ୍ ଧରି ନେଉଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆମର ଲଡ଼ୁର ମିକ୍ସଚର୍ ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଲଡ଼ୁ ପ୍ରିପେୟାର କରିନେବା। ଆପଣଙ୍କୁ ଯେତିକି ସାଇଜ୍ର ଲଡ଼ୁ ଦରକାର ଆପଣ ସେହିପରି ଭାବରେ ଏହି ମିକ୍ସଚର୍ରୁ ହାତରେ ନେବେ ଓ ଏହାକୁ ଏହିପରି ପ୍ରେସ୍ କରି କରି କମ୍ବାଇନ୍ କରିନେବେ ଓ ଲଡ଼ୁର ସେପ୍ ଦେବେ। ଏହିପରି ଭାବରେ ଲଡ଼ୁ ପ୍ରିପେୟାର କଲାବେଳେ ଆମର ହାତକୁ ଗ୍ରୀସ୍ କରିବା ବିଲକୁଲ ବି ଦରକାର ନାହିଁ, କାରଣ ରାଶି ଓ ଚିନାବାଦାମରେ ଯେଉଁ ନ୍ୟାଚୁରାଲ୍ ଅଏଲ୍ ଥାଏ ତାହାଦ୍ୱାରା ଆମର ଲଡ଼ୁ ଭଲ ଭାବରେ ବାଇଣ୍ଡ ହୋଇଯିବ। ଆପଣ ଦେଖିପାରୁଥିବେ ହାତ ମଧ୍ୟ ଗ୍ରୀସ୍ କଲା ପରି ଦେଖାଯାଉଛି। ଏହିପରି ଭାବରେ ଆମେ ସବୁ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିନେବା ଓ ଏହାକୁ ପ୍ରିପେୟାର କରିବା ବହୁତ ସହଜ। ଗୁଡ଼କୁ କୁକ୍ କରି ରାଶି ଲଡ଼ୁ ପ୍ରିପେୟାର କଲାବେଳେ ଆପଣ ଜାଣିଥିବେ ଲଡ଼ୁର ସେପ୍ ଦେଲାବେଳେ ହାତ କିଭଳି ଭାବରେ ଜଳିଯାଏ, କିନ୍ତୁ ଏଇଟା ଏକଦମ ସହଜ ଉପାୟ। ଆପଣ ଏହି ଉପାୟରେ ଲଡ଼ୁ ପ୍ରସ୍ତୁତ କରନ୍ତୁ ଓ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଏହାର ମଜା ନିଅନ୍ତୁ। ଓ ଶୀତ ଦିନରେ ଏହା ଛୋଟ ପିଲା ଓ ବଡ଼ମାନଙ୍କ ପାଇଁ ବହୁତ ହି ହେଲ୍ଦି ହୋଇଥାଏ। ବର୍ତ୍ତମାନ ମୁଁ ସବୁ ଲଡ଼ୁ ଗୁଡ଼ିକ ପ୍ରିପେୟାର କରିନେଇଛି।
ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.